ଅତ୍ୟାଚାର କରୁଛି ନା ହଉଛି ସେଠି ଦି ପାଏ ଅଛି। ପୁଣି ବାହାର ଲାଗି ଆମର କିଛି ଗୋଟେ ଦଳିତ ମହିଳାମାନଙ୍କର କିଛି ଇଜ୍ଜତ ନାହିଁ ବୋଧେ, ସେଇଥିପାଇଁ ନିଲାମ ହଉଛି ଦେଖାଯାଉଛି। ମହିଳାମାନଙ୍କୁ ନ୍ୟାୟ ମିଳୁ, କେବଳ ରାଜନୈତିକ ଥାନା ମାନେ ଚଲେଇଛନ୍ତି ମନାନି ପାଇଁ ଏସବୁ ହେଉଛି। ଦରକାର ପଡ଼ିଲେ ଆମେ ଚାଲୁ ଏମିତି ଆମ ଅନଶନ ଚାଲିବ, ନହେଲେ ଏଠି ସରପଞ୍ଚ ନ୍ୟାୟ ପାଇବ ନା ଗୋଟେ ଜିଲ୍ଲା ସଭାପତି ନ୍ୟାୟ ପାଇବ ନା? ଏଠି ମନମାନି ଚାଲୁନାହିଁ, କ'ଣ ଚାଲୁଛି? ରାଜନୀତି ବହିଛି। ଏ ଡବଲ ଇଞ୍ଜିନ୍ ସରକାର ଯାହା କହୁଥିଲେ, ପୋଲିସ ବାଲା ଉଠୁ ବସାଉଛନ୍ତି।
ପରିଚୟ?
ନମସ୍କାର, ମୁଁ ରାଣୀମଞ୍ଜରୀ ସେଠୀ, ରାଜପୁର ପଞ୍ଚାୟତର ସରପଞ୍ଚ।
ଆଜି ଆପଣ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି, ଆଉ ତାର କ'ଣ କାରଣ ରହିଛି?
କାରଣ ଗତ 6 ତାରିଖ ଦିନ ମୁଁ ଏଫଆଇଆର୍ ଗୋଟିଏ ଦେଇଥିଲି, ଯିଏକି ମୋ ପଞ୍ଚାୟତର ଲୋକ ଘରେ ପଶିକି ଏମିତିକି 40-50 ଲୋକ ମୋତେ ମାରଧର କରିଥିଲେ, ମୋ ଜାତିଆନାକୁ ନେଇ ଗାଳି ଗୁଲଜ କରିଥିଲେ ଏବଂ ମୋର ଶାଢ଼ୀ ଟଣା ଓଟରା ବି କରିଥିଲେ। ମୁଁ ଏହା ଇଏରେ ଏଫଆଇଆର୍ କରିଥିଲି, କିନ୍ତୁ ଆଜିକି ପ୍ରାୟ 12 ଦିନ ହେଇଗଲାଣି, ପୋଲିସ କ'ଣ ପାଇଁ ଚୁପ୍ ରହିଛି? ମୁଁ ସେଇ ଇଏରେ ମୁଁ ଆସିକି ଥାନା ପାଖରେ ବସି ଏବଂ କାଲି ରାତିରେ ରିସେଣ୍ଟଲି 2ଟା 15-20 ଭିତରେ ଆସି ମୋ ଘର କବାଟ ବାଡ଼େଇ ଏବଂ ମୋ ଝରକା ବାଡ଼େଇ ଗାଳି ଗୁଲଜ କରିକି ବି ମଧ୍ୟ କାଲି ଯାଇଛନ୍ତି।
ଏନେଇ କ'ଣ ପୁଣି ଜଣେଇଛନ୍ତି ଥାନାରେ?
ହଁ, ମୁଁ ଆଜି ଆଇସି ସାର୍ଙ୍କୁ ଆସିକି ମଧ୍ୟ ଗୋଟେ ଏଫଆଇଆର୍ କପି ଦେଇଛି। ମୋ କହିବା କଥା, ଯଦି ମୁଁ 5000 3000 ଲୋକ ମୋତେ ଭୋଟ ଦେଇକି କହିଲା ଭଳି ଗୋଟେ ପଞ୍ଚାୟତର ସରପଞ୍ଚ କରିଛନ୍ତି, କିନ୍ତୁ ମୁଁ ନିଜେ ତ ନ୍ୟାୟ ପାଇପାରୁନି, ନିଜେ ମାଡ଼ ଖାଉଛି, ମୁଁ ଆଉ ମୋ ପଞ୍ଚାୟତ ଲୋକଙ୍କୁ କ'ଣ ନ୍ୟାୟ ଦେବି ଏବଂ କ'ଣ ପଞ୍ଚାୟତ ଲୋକଙ୍କ ପାଖକୁ ଯିବି? ଆଗେ ନିଜକୁ ଖରାପ ଲାଗୁଛି। ଏକରେ ମୁଁ ଗୋଟେ ଅସହାୟ ନାରୀ ଏବଂ ଗୋଟେ କହିଲା ଭଳି ଦଳିତ ଜାତିର ମହିଳା, ସେଥିପାଇଁ ମୁଁ ଆଜି 12 ଦିନ ହେଇଯିବ, ପୋଲିସ ପ୍ରଶାସନ ଚୁପ୍ ପୁରା।
ଆପଣ ଦୁଇଥର ଏତଲା ଦେଲେଣି, କାହିଁକି ପୋଲିସ ଶୁଣୁନି ବୋଲି ଆପଣ ଭାବୁଛନ୍ତି? କ'ଣ ଅସୁବିଧା ହେଉଛି?
ସେଇଟା ପୋଲିସ ଜାଣିଥିବ, ମୁଁ କହିପାରିବି, କିନ୍ତୁ ମୋର ନ୍ୟାୟ ଦରକାର। ଯେଉଁ 12 ଦିନ ହେବ ମୋ ଉପରେ ଅତ୍ୟାଚାର ହେଇଛି, ମୁଁ ପୁରା ଭିଡ଼ିଓ କ୍ଲିପ୍ ବି ଦେଇଛି, ପ୍ରମାଣ ଅଛି ସେଥିରେ। ଲୋକ କହୁଛନ୍ତି ମାର ମାର ଏବଂ ଲୋକ ନେଇକି ମୋତେ ମାରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପ୍ ରହିଛି।
ଆଚ୍ଛା, ଆପଣ ଧାରଣାରେ ବସିଛନ୍ତି, କ'ଣ କେମିତି ଏ ସଂଘର୍ଷ ଆପଣଙ୍କର ଜାରି ରହିବ?
ଯେତେ ଦିନ ପର୍ଯ୍ୟନ୍ତ ଆସାମୀ ମାନେ ଆରେଷ୍ଟ ହେଇନାହାନ୍ତିନି କି ମୋତେ ନ୍ୟାୟ ନ ମିଳିଛି, ମୁଁ ଏଇଠି ହିଁ ଧାରଣା ବସିବି।